ଆଜି ହେଉଛି 8 ମେ, ଶୁକ୍ରବାର। ଆସନ୍ତୁ ଆଜି ସୁନା ଦର କେତେ ରହିଛି ଜାଣିବା। ଆଜି 24 କ୍ୟାରେଟ୍ ସୁନା ଦର, 22 କ୍ୟାରେଟ୍ ସୁନା ଦର ଏବଂ 18 କ୍ୟାରେଟ୍ ସୁନା ଦର କେତେ ରହିଛି, ଆସନ୍ତୁ ଜାଣିବା। ତେବେ ଦର୍ଶନ୍ତୁ, ଆଜି 24 କ୍ୟାରେଟ୍ ସୁନା ଦର ରହିଛି 1 ଗ୍ରାମ ପିଛା 15,268 ଟଙ୍କା। ଗତକାଲି ଥିଲା 15,300 ଟଙ୍କା, ଅର୍ଥାତ୍ ଆଜି 32 ଟଙ୍କା ମାଇନସ୍ ହେଇଛି। ସେହିଭଳି 8 ଗ୍ରାମ ପିଛା ରହିଛି 1,22,144 ଟଙ୍କା। ଗତକାଲି ଥିଲା 1,22,400 ଟଙ୍କା, ଅର୍ଥାତ୍ ଆଜି 256 ଟଙ୍କା କମିଛି। ସେହିଭଳି 10 ଗ୍ରାମ ପିଛା ରହିଛି 1,52,680 ଟଙ୍କା। ଗତକାଲି ଥିଲା 1,53,000 ଟଙ୍କା, ଅର୍ଥାତ୍ ଆଜି 320 ଟଙ୍କା ମାଇନସ୍ ହେଇଛି। ସେହିଭଳି 100 ଗ୍ରାମ ପିଛା ରହିଛି 15,26,800 ଟଙ୍କା। ଗତକାଲି ଥିଲା 15,30,000 ଟଙ୍କା, ଅର୍ଥାତ୍ ଆଜି 3200 ଟଙ୍କା ମାଇନସ୍ ହେଇଛି। ତେବେ ନିହାତି ଭାବରେ ଆଜି 24 କ୍ୟାରେଟ୍ ସୁନା ଦର କମିଯାଇଛି, ଯାଇକି ଆପଣମାନେ ସୁନା କିଣିପାରିବେ। ତେବେ ଆଜି 22 କ୍ୟାରେଟ୍ ସୁନା ଦର କେତେ ରହିଛି, ଆସନ୍ତୁ ଜାଣିବା। ଆଜି 22 କ୍ୟାରେଟ୍ର 1 ଗ୍ରାମ ପିଛା ରହିଛି 13,995 ଟଙ୍କା। ଗତକାଲି ଥିଲା 14,025 ଟଙ୍କା, ଅର୍ଥାତ୍ ଆଜି 30 ଟଙ୍କା ମାଇନସ୍ ହେଇଛି। ସେହିଭଳି 8 ଗ୍ରାମ ପିଛା ରହିଛି 1,11,960 ଟଙ୍କା। ଗତକାଲି ଥିଲା 1,12,200 ଟଙ୍କା। ଗତକାଲି ଅପେକ୍ଷା ଆଜି 240 ଟଙ୍କା କମିଯାଇଛି। ଠିକ୍ ଅଛି। ତ ଏବେ ଜାଣିବା 10 ଗ୍ରାମ ପିଛା କେତେ ଅଛି। ତ ଆଜି ଅଛି 1,39,950 ଟଙ୍କା। ଗତକାଲି ଥିଲା 1,40,250 ଟଙ୍କା, ଅର୍ଥାତ୍ ଆଜି 300 ଟଙ୍କା କମିଯାଇଛି। ତ ଦର୍ଶକନ୍ତୁ, ବର୍ତ୍ତମାନ ଏବେ 100 ଗ୍ରାମ ପିଛା ଜାଣିବା। ତ ଆଜି 100 ଗ୍ରାମ ପିଛା ରହିଛି 22 କ୍ୟାରେଟ୍ ସୁନା ଦର 13,99,500 ଟଙ୍କା। ଗତକାଲି ଥିଲା 14,02,500 ଟଙ୍କା, ଅର୍ଥାତ୍ ଆଜି 3000 ଟଙ୍କା ମାଇନସ୍ ହେଇଛି। ତେବେ ଦର୍ଶକ, ଆଜି 3000 ଟଙ୍କା ମାଇନସ୍ ହେଇଛି, ଆପଣମାନେ ଜାଣିପାରିଲେ। 22 କ୍ୟାରେଟ୍ ସୁନା ଦର ମଧ୍ୟ କମିଯାଇଛି। ତ ଯାଇକି ଆପଣମାନେ 22 କ୍ୟାରେଟ୍ ମଧ୍ୟ କିଣିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଏବେ ଜାଣିବା 18 କ୍ୟାରେଟ୍ ସୁନା ଦର କେତେ ରହିଛି। 1 ଗ୍ରାମ ପିଛା ରହିଛି 18 କ୍ୟାରେଟ୍ ସୁନା ଦର 11,451 ଟଙ୍କା। ଗତକାଲି ଥିଲା 11,475 ଟଙ୍କା, ଅର୍ଥାତ୍ ଆଜି 24 ଟଙ୍କା କମିଯାଇଛି। ସେଇଭଳି 8 ଗ୍ରାମ ପିଛା ରହିଛି 91,608 ଟଙ୍କା। ଗତକାଲି ଥିଲା 91,800 ଟଙ୍କା, ଅର୍ଥାତ୍ ଆଜି 192 ଟଙ୍କା କମିଛି। ଠିକ୍ ଅଛି। ତ 10 ଗ୍ରାମ ପିଛା ରହିଛି 1,14,510 ଟଙ୍କା। ଗତକାଲି ଥିଲା 1,14,750 ଟଙ୍କା, ଅର୍ଥାତ୍ ଆଜି 240 ଟଙ୍କା କମିଛି। ସେଇଭଳି 100 ଗ୍ରାମ ପିଛା ରହିଛି 11,45,100 ଟଙ୍କା। ତ ଗତକାଲି ଅପେକ୍ଷା ଆଜି ଏହା ମଧ୍ୟ କମିଯାଇଛି, ଅର୍ଥାତ୍ 100 ଗ୍ରାମ ପିଛା ମଧ୍ୟ କମିଯାଇଛି। ଠିକ୍ ଅଛି। ତ ଯାଇକି ଆପଣମାନେ ଆଜି 18 କ୍ୟାରେଟ୍ ସୁନା ଦର ଜାଣିଲେ, ତ ଯାଇକି 18 କ୍ୟାରେଟ୍ ସୁନା ଦର ସୁନା କିଣିପାରିବେ। ଠିକ୍ ଅଛି।